ଗୋଟେ ଦିନ ଭଲରେ କିଏ ବିଧାନ
ଅପରାଧ ଦେଖିଛ ପୋଲିସ ଆପଣ ଆଉ
ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଛି।
ଭୁବନେଶ୍ୱର ନାଗରିକ ହିସାବରେ
ଦେଖନ୍ତୁ ଚାରେ ଚର୍ଚ୍ଚା। ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହ ପ୍ରାୟୋଜକ।
प्यास जरूरी है।
ନମସ୍କାର, ଆଜିର ଚାରି ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛନ୍ତି ଚାରି ଚର୍ଚ୍ଚା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଭୁବନେଶ୍ୱରର ବରମୁଣ୍ଡା ରୁଚିକା ମାର୍କେଟରେ ପହଞ୍ଚିଛନ୍ତି। ଏଇ ଯେଉଁ ଆମେ ଜାଗାରେ ପହଞ୍ଚିଛନ୍ତି, ଏ ଜାଗା ଯେଉଁ ମୁଁ ବସିଛି, ଇଏ ହେଉଛି ଏଠାକାର ରୁଚିକା ମାର୍କେଟର କାହ୍ନା ବାବୁ, ମୋ ପଛପଟେ ଯାହାଙ୍କ ଦୋକାନ ଏବଂ ତାଙ୍କ ମାମୁଁ ପ୍ରମୋଦ ବାବୁଙ୍କ ଇଏ ଫେମସ୍ ଚା ଦୋକାନ। ଏଠି ପ୍ରାୟ ସଦାବେଳେ ଲୋକମାନେ ବହୁତ ପରିମାଣର ଲୋକ ଆସି ଟିକେ ଚା ପିଅନ୍ତି, ଚର୍ଚ୍ଚା କରନ୍ତି, ଖଟି କରନ୍ତି। ତେଣୁ ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏ ଚାରି ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଯେଉଁଭଳିଆ ଏବେ ରହିଛି ଆମର ସବୁଦିନେ ଚାରେ ଚର୍ଚ୍ଚା କରିବା ପୂର୍ବରୁ କିନ୍ତୁ ଆମେ ସମସ୍ତଙ୍କ ପାଖରେ ଚା ରହିବା ଦରକାର। ମୁଁ ଅନୁରୋଧ କରିବି କାହ୍ନା ବାବୁକୁ, କାହ୍ନା ବାବୁ ସମସ୍ତଙ୍କୁ ଚା ଦେବେ, ତାପରେ ଆମ ଅତିଥିମାନଙ୍କ ସହିତ ଆମେ ଚର୍ଚ୍ଚା କରିବା। କାହ୍ନା ବାବୁ, ଆପଣ ଚା ଦିଅନ୍ତୁ ସମସ୍ତଙ୍କୁ। ଚା ତ ସମସ୍ତଙ୍କ ପାଖରେ ପହଞ୍ଚିବ। କାହ୍ନା ବାବୁକୁ ଆମେ କହିସାରିଲୁଣି, ସେ ତାଙ୍କର ଚା ନେଇକି ଆସିବେ। କିନ୍ତୁ ଯାହାକି ଅଛି ଆମ ପାଖରେ ତିନିଟି ଆଜି ଖବରକାଗଜ ଅଛି ଆମ ପାଖରେ, ସମ୍ବାଦ ଅଛି ଏବଂ ଯେଉଁଭଳି ଭାବେ ନୀତିଦିନ ମଧ୍ୟ ରହିଛି ଦୈନିକ ଖବରକାଗଜ ଏବଂ ତା ସହିତ ସମାଜ ରହିଛି ଏବଂ ସବୁଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାହାରିଛି, ମଣ୍ଡିତ ହେଇଛି ଏବଂ ସବୁଠୁ ଚା ପହଞ୍ଚିଲାଣି। ଦିଅନ୍ତୁ ସାର୍ଙ୍କୁ ଚା ଦିଅନ୍ତୁ, ଆଉ ଚା ଆଣନ୍ତୁ, ପିଅନ୍ତୁ ପିଅନ୍ତୁ ଆଜ୍ଞା, ସମସ୍ତଙ୍କୁ ଚା ପିଇବା। ଚା ସମସ୍ତଙ୍କ ପାଖରେ ପହଞ୍ଚିଯିବ। ଆମେ ସମସ୍ତେ ଚା ପିଇବା ଏବଂ ତା ସହିତ ଚର୍ଚ୍ଚା ମଧ୍ୟ କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେତେ ସବୁ ଖବର ରହିଛି, ଚାଷକୁ ମିଳିବ ପ୍ରାଧାନ୍ୟ, ଚାଷୀ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଗତକାଲି କୃଷି କ୍ୟାବିନେଟ୍ ବସିଥିଲା ରାଜ୍ୟରେ, ସମାଜରେ ଏହି ଖବରଟି ବାହାରିଛି ଏବଂ ତାପରେ ପରେ ଚିଟଫଣ୍ଡ କଥା ମଧ୍ୟ ବାହାରିଛି। ଜଣେ IPS ଅଫିସରକୁ ଜେରା ମଧ୍ୟ କରାଯାଇଛି, ଏ ଖବର ଅଛି। ନୀତିଦିନର ମଧ୍ୟ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଇ ଗୋଟିଏ କଥା ଫୋକସ୍ରେ ଚାଷୀ ଉପାର୍ଜନ, ଏଗ୍ରିକଲଚର ସେକ୍ଟର ଉପରେ ସରକାର କିଭଳିଆ ଗୁରୁତ୍ୱ ଦେଉଛନ୍ତି ତାରି ଉପରେ ରହିଛି। ନୀତିଦିନ ଏଇଟାକୁ ମଣ୍ଡିତ କରିଛି ଏବଂ ସେଇ ଡି ବ୍ରଦର୍ସ ଘଟଣା ମଧ୍ୟ ରହିଛି, ଯେଉଁ କେଳେଙ୍କାରୀ କଥା କୁହାହେଉଛି, ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସମ୍ବାଦରେ ବାହାରିଛି ବିଜେଡ଼ିର ଆନ୍ତରିକତା ଉପରେ ମଧ୍ୟ କଥା ଉଠିଛି, ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦିଆଯିବା ଉପରେ ପ୍ରଶ୍ନ ଉଠୁଛି, କେନ୍ଦ୍ରରେ ବିଜେଡ଼ିର ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତିନିଟି ଗୁରୁତ୍ୱପୂର୍ଣ୍ଣ ଖବରକାଗଜ ଆମ ପାଖରେ ଅଛି, ଆମେ ସବୁ ଆଲୋଚନା କରିବା। କିନ୍ତୁ ଚର୍ଚ୍ଚା ଆରମ୍ଭ କରିବି ସାର୍ ଆପଣଙ୍କଠୁ। ଆପଣ ଯେତେ ସବୁ ଦେଖିଲେ ଖବରକାଗଜ ଯାହା ବାହାରିଛି, ବିଶେଷ କରି କେଉଁ ଖବରଟି ଆପଣଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲାଗୁଛି ଏବଂ କାହାରି ଉପରେ ଚର୍ଚ୍ଚା କରିଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ନ୍ୟାଚୁରାଲି କୃଷକଙ୍କର ସମସ୍ୟା ଉପରେ ଚର୍ଚ୍ଚା କରିବା ବେଟର ହେବ।
ଗତକାଲି ଯେ ଆଜ୍ଞା କୃଷି କ୍ୟାବିନେଟ୍ ବୈଠକ ବସିଥିଲା, ଆପଣ ଭାବୁଛନ୍ତି କେତେ ଦୂର ଏହାର ସଫଳ ମିଳିବ ଚାଷୀଙ୍କୁ ଏବଂ ସରକାର ଏତେ ଦୂର କେତେ ଦୂର ତତ୍ପରତା ପ୍ରକାଶ ପାଇଛନ୍ତି, ଆର ରୂପରେଖଟା କେମିତି ହେବ ଭାବୁଛନ୍ତି?
ଯେହେତୁ କୃଷି ଉପରେ ଡିସ୍କସନ୍ ହେଇଛି, ଏଇଟା କୃଷି ଉପରେ ଗଲେ ଟିକେ ଭଲ ହେବ, ରେଜଲ୍ଟ ଭଲ ଆସିବ।
ନାଇଁ, କୃଷି କ୍ୟାବିନେଟ୍ ଯେଉଁ ଗଠନ ହେଇଛି, ଯେଉଁ କାଲି ଯେଉଁ ବୈଠକ ବସିଥିଲା, ସରକାରଙ୍କର ରୂପରେଖକୁ ନେଇକି ଆପଣ କେତେ ଦୂର ଆଶାବାଦୀ?
ସେମିତି ତ ଆକ୍ଚୁଆଲି କହିବାକୁ ଗଲେ ଠିକ୍ ଅଛି, କ୍ୟାବିନେଟ୍ରେ ପାସ୍ ହେଇଗଲା, କିନ୍ତୁ କାର୍ଯ୍ୟକାରୀ କରିବାଟା ନିହାତି ଦରକାର। ସେଠି ସେମାନେ ପାସ୍ କରିଦେଲେ, ଏ ଯେଉଁ କୃଷି ମନ୍ତ୍ରୀ ଅଛନ୍ତି ସେଇଟାକୁ ନିହାତି କାମରେ ଲଗାଇବା ଦରକାର। କାହିଁକିନା ଉପରରେ ହେଇଗଲା, କିନ୍ତୁ ଆକ୍ଚୁଆଲି ତଳ ସ୍ତରରେ କିଛି ହେଇପାରୁନି। ସେଇଟା ଯଦି ବେଶୀ ଇମ୍ପୋର୍ଟାଣ୍ଟ ଦେବେ ନିଶ୍ଚିନ୍ତ ସକ୍ସେସ୍ ହେବ।
ଆଜ୍ଞା, ଆପଣ କ'ଣ କହିବେ କୃଷକ ଉପରେ ଯଦି?
ଆଜ୍ଞା, ମୁଁ କୃଷକ ଉପରେ ଯାହା ବି କହିବି, ହ୍ୟାଲୋ, ଆଉ ଯାହା ବି ଯୋଜନା କରୁଛନ୍ତି ସରକାର, ସେଇଟା ଠିକ୍ ଇମ୍ପ୍ଲିମେଣ୍ଟ ହେଇପାରୁନି। ସେଇଟା ତା ଉପରେ ମୁଁ ଟିକେ କାର୍ଯ୍ୟକାରୀ ହେବା ଦରକାର।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା?
ସରକାର ଯେତିକି ଯାହା କରିଛନ୍ତି ଭଲ ହିଁ କରିଛନ୍ତି, ଖରାପ ନୁହଁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଲେ ହିଁ ହେଲା। ଲୋକ ତାକୁ ଠିକ୍ରେ ୟୁଜ୍ କରିପାରୁନାହାନ୍ତି କି ଆଉ ବାକି ଯାହା ସରକାରୀ କର୍ମଚାରୀ ଅଛନ୍ତି ସେମାନେ ବି ଠିକ୍ରେ ପହଞ୍ଚେଇ ପାରୁନାହାନ୍ତି।
ଆପଣ କିଛି କହିବେ କୃଷି କ୍ୟାବିନେଟ୍? ଆଜ୍ଞା, ଆପଣ କିଛି କହିବେ? ନିହାତି ଭାବେ ଯେଉଁଭଳିଆ ସାର୍ ଆପଣ କିଛି କହିବେ କୃଷି ଯେଉଁ ଆପଣ କହିବେ? ନାଇଁ, କୃଷକ ଉପରେ ଯେଉଁଭଳି ଭାବେ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ନେଇକି ମଧ୍ୟ କଥା ଉଠୁଛି ଏବଂ ଆହୁରି ମଧ୍ୟ ଅନେକ ଖବର ରହିଛି ଆମ ପାଖରେ। ଯେଉଁଭଳି ଭାବେ ରହିଛି ଚିଟଫଣ୍ଡ କଥା ମଧ୍ୟ ରହିଛି। ଚିଟଫଣ୍ଡ ପ୍ରସଙ୍ଗରେ କେନ୍ଦ୍ରାଞ୍ଚଳ ଆଇଜି କୁଚେଙ୍କୁ ମଧ୍ୟ ସିବିଆଇ ଜେରା କରାଯାଇଛି। ଆଜ୍ଞା, ଯେଉଁଦିନ ଭାବେ ଚିଟ୍ଫଣ୍ଡକୁ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଉଥିଲା ଏବଂ ଯେଉଁଭଳି ଭାବେ ହଟଚମଟ ରାଜ୍ୟ ଚାଲିଛି, ସିବିଆଇ ଗୋଟେ ପ୍ରକାର ଶୋଇପଡ଼ିଥିଲା ଲାଗୁଥିଲା, ବର୍ତ୍ତମାନ ପୁଣି ସିବିଆଇ ତତ୍ପରତା ପ୍ରକାଶ କରୁଛି। କ'ଣ କହିବେ ଆକୁ ନେଇକି ଆଜ୍ଞା?
ନାଇଁ, ସିବିଆଇ ତ ପ୍ରକୃତରେ ଧିମେଇ ଯାଇଥିଲା। ବର୍ତ୍ତମାନ କିନ୍ତୁ ଯେଉଁ ସବୁ ବାହାରୁଛି, ଆକ୍ଚୁଆଲି ଆସ୍ତେ ଆସ୍ତେ ସବୁ ଗୁମର ଖୋଲୁଛି। ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଅନୁସନ୍ଧାନ କରିକିନି ତାର ଫଳାଫଳ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ନଚେତ୍ ଚିଟ୍ଫଣ୍ଡ ଏବେ ବି ଏତେ ଧରା ପ୍ରଗଟ ପରେ ବି ଏବେ ବି ନୂଆ ନୂଆ ଚିଟ୍ଫଣ୍ଡ ସବୁ ଖୋଲୁଛି, ଶୁଣିବାକୁ ଯାହା ମିଳୁଛି, ପେପର ଦେଖିବାକୁ ମିଳୁଛି। ଆଉ ସେମାନେ ଲୋକମାନଙ୍କୁ ଲୁଟୁଛନ୍ତି, ଏଇଟା ନିଶ୍ଚିତ ଭାବରେ କଥା। ତେଣୁ ତାର ସମାଧାନ ପାଇଁ ସରକାରଙ୍କୁ ଗୋଟେ ଚିନ୍ତା କରି ଗୋଟେ ନିଶ୍ଚିତ ଭାବରେ ମାନେ ଦୃଢ଼ ପଦକ୍ଷେପ ନେବା ସହିତ ଯେଉଁମାନେ ଇନଭେଷ୍ଟ କରିଛନ୍ତି ତାଙ୍କଠାରୁ କେମିତି ସେମାନଙ୍କୁ କେମିତି ସେମାନେ ଫେରି ପାଇବେ, ସେଇଟା ଗୁରୁତର କଥା, ଗୁରୁତର ସମସ୍ୟା। ହଁ, କୁହନ୍ତୁ, ପଚାରନ୍ତୁ।
ପୂର୍ବରୁ ଗୋଟିଏ ଆଇପିଏସ୍ ଅଫିସରକୁ ଜେରା ହେଇଥିଲା, ପୁଣି କାଲି ଆଉ ଜଣେ ଆଇପିଏସ୍ ଅଫିସର ଜେରା ହେଇଛି।
ଆଇପିଏସ୍ ଜଣକୁ ଜେରା ହେଇଛି, ଜଣକୁ ବି ପଚରା ଯାଇଛି। ଦୁଇ ଜଣ ଆଇପିଏସ୍ ଅଫିସର ତା ଭିତରେ ରହିଛନ୍ତି, ସେମାନଙ୍କୁ ପଚରା ଯାଇଛି। ଜେରା ତ ହେଇଛି, ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ରହିଛି ଯାହା ଜଣାପଡ଼ୁଛି। ତେଣୁ ସିବିଆଇ ଯେତେବେଳେ ନେଇଛି, ସିବିଆଇ ପୋଲିସର ବି ଗୋଟେ ଅଙ୍ଗ, ଯଦିଓ ଅଟୋନମସ୍ ତ କୁହାହେଉଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଅଟୋନମସ୍ ଷ୍ଟାଟସ୍ରେ ଆକ୍ଚୁଆଲି ନାହିଁ। ତେଣୁ ତା ଉପରେ ସରକାରୀ ହସ୍ତକ୍ଷେପ ରହୁଛି। ସେଇଟାକୁ ନିରପେକ୍ଷ ଭାବରେ ସିବିଆଇ କରିକିନି ଯଦି ପଦାକୁ ଆଣିପାରିଲା, ଲୋକମାନେ ଯେଉଁମାନେ ଇନଭେଷ୍ଟ କରିଛନ୍ତି ସେମାନେ ପାଇପାରିଲେ, ସେଇଟା ବହୁତ ବଡ଼ କଥା।
ମୋର ସରକାରଙ୍କୁ ଏତେ ରିକ୍ୱେଷ୍ଟ, ଯାହା ବି କରନ୍ତୁ ଲଙ୍ଗ୍ ଟାଇମ୍ କରନ୍ତୁନି, କାରଣ ଯେଉଁ ଗରିବ ଲୋକମାନେ ଇନଭେଷ୍ଟ କରିଛନ୍ତି ତାର ସେ କେତେ କିଏ ଲୋକମାନେ ତାଙ୍କର ଝିଅ ବିବାହ କରିବେ, କେତେ କଷ୍ଟରେ ସେମାନେ କରିଛନ୍ତି। ଯାହା ବି ଆପଣ କରନ୍ତୁ ତାର ତୁରନ୍ତ ଫାଇନାଲ୍ କରି ଗରିବ ଲୋକଙ୍କୁ ତାଙ୍କୁ ତାଙ୍କ ରିଟର୍ଣ୍ଣ କରନ୍ତୁ।
ଚିଟ୍ଫଣ୍ଡକୁ ନେଇକି ଯେତେବେଳେ କଥା ଉଠୁଛି, ସମସ୍ତଙ୍କର ଗୋଟିଏ ଉଦ୍ବେଗ ପ୍ରକାଶ ପାଉଛି ଯେ ସରକାର ଯାହା ବି କରନ୍ତୁ ନା କାହିଁକି, ଯେଉଁମାନେ ଝାଳବୁହା ଧନ ରଖିଛନ୍ତି, ସଞ୍ଚୟ କରିଥିଲେ, ସେ ପଇସା କିଭଳି ଭାବେ ଠିକ୍ ଫେରିବା ଦରକାର, ତାରି ଉପରେ ସରକାର ଗୁରୁତ୍ୱ ଦେବା ଦରକାର। ଆମ ପାଖରେ ଅନେକ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆମେ ତାରି ଉପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିବ।
ଦେଖନ୍ତୁ ଚାରେ ଚର୍ଚ୍ଚା। ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହପ୍ରାୟୋଜକ।
प्यास जरूरी है।
ବ୍ରେକ୍ ପରେ ପୁଣି ଥରେ ଚାରି ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ପୂର୍ବରୁ ଚାଷୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ଯେଉଁଭଳି ଭାବେ ରାଜ୍ୟରେ କୃଷି କ୍ୟାବିନେଟ୍ ବୈଠକର ଚର୍ଚ୍ଚା ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଆମ ପାଖରେ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଚିଟ୍ଫଣ୍ଡ ପ୍ରସଙ୍ଗ ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲେ। କିନ୍ତୁ ତା ବାହାରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆମ ପାଖରେ। ଡି ବ୍ରଦର୍ସ କଥାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି, ପ୍ରାୟ ସବୁ ଖବରକାଗଜରେ ଡି ବ୍ରଦର୍ସ କଥା ମଧ୍ୟ ବାହାରିଛି। ୟାରି ଉପରେ ଆମେ ଟିକେ ଚର୍ଚ୍ଚା କରିବା ଚାରି ଚର୍ଚ୍ଚାରେ। କ'ଣ କହିବେ ଆଜ୍ଞା, ଯେଉଁ ଡି ବ୍ରଦର୍ସ କେଳେଙ୍କାରୀକୁ ନେଇକି କଥା ଉଠୁଛି ଏବଂ ଦିନକୁ ପରେ ଦିନ ତାଙ୍କର ସହଯୋଗୀମାନେ ଗିରଫ ହେବା ଲାଗିଛନ୍ତି, କ'ଣ କହୁଛନ୍ତି? ୟାର କିଛି ଅଧିକ କିଛି ସୁଫଳ ମିଳିବ ସରକାରଙ୍କୁ, କିଛି ଅଧିକ ଦୁର୍ନୀତି ପଦାକୁ ଆସିବ କି?
ହଁ, ନିଶ୍ଚିତ ସରକାରଙ୍କୁ ସୁଫଳ ମିଳିବ, କାରଣ ବହୁତ ଆଜ୍ଞା ଡି ବ୍ରଦର୍ସ ସହଯୋଗୀ ବହୁତ ଓଡ଼ିଶାରେ ଧରା ହେଲେଣି ହାନି। ତେଣୁ ଆହୁରି ବି ଅନେକ ଅଛନ୍ତି ଯାହାକି ଓଡ଼ିଶା ବାହାରେ ମଧ୍ୟ ଏମାନଙ୍କର ବିସ୍ତାର ଲାଭ କରିଛି। ବହୁତ ଲୋକ ବି ଏଥିରେ ଜଡ଼ିତ ଅଛନ୍ତି ଏବଂ କୋଟି କୋଟି ଟଙ୍କା ମଧ୍ୟ ଆତ୍ମସାତ ହେଇଛି। ତେଣୁ ବହୁତ ବି ଲୋକ ମର୍ଡ଼ର ହେଇଛନ୍ତି। ତେଣୁ ଆକୁ ପୁଙ୍ଖାନୁପୁଙ୍ଖ ଭାବରେ କମିଶନରେଟ୍ ପୋଲିସ ଧରି ହାନି ଯଦି ଇନକ୍ୱାରି କରାଯିବ, ତାହେଲେ ମାନେ ସତ୍ୟ ନିଶ୍ଚିତ ବାହାରିବ ଏବଂ ଉପଯୁକ୍ତ ନ୍ୟାୟ ମଧ୍ୟ ସେମାନଙ୍କୁ ମିଳିବ।
ବହୁତ ବହୁତ କ'ଣ କହିବେ ଆଜ୍ଞା, ଡି ବ୍ରଦର୍ସ କଥାକୁ ନେଇ ନିଜ କଥା ଉଠୁଛି ବର୍ତ୍ତମାନ?
ଏ ଡି ବ୍ରଦର୍ସ କଥା ଯେଉଁଟା ବାହାରିଲା, ଏତେ ଗୁଡ଼ିଏ ପରିଣାମର ଦୁର୍ନୀତି, ଏତେ ସରକାର ଆମର ଷ୍ଟ୍ରଙ୍ଗ ଥାଇ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ମାନେ ଦିନକୁ ଦିନ ତାଙ୍କର ପରିଣାମ ବଢ଼ି ଚାଲିଛି। କୌଣସି ଆରେଷ୍ଟ ହେବା ପରେ ବି ମଧ୍ୟ ତାଙ୍କର ଚର୍ଚ୍ଚା ଚାଲିଛି, ବାହାରୁଛନ୍ତି, ତାଙ୍କର ବହୁତ ଲୋକ ଅଛନ୍ତି। ଯେହେତୁ ଏବେ ବି ଏନକାଉଣ୍ଟର ହେଇଥିଲେ ଖଣ୍ଡଗିରିରେ ପହରଦିନର କେସ୍, ସେ ବି ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି। ଆହୁରି ବି ଆଗକୁ ତଥ୍ୟ ବାହାରିବ, ତାଙ୍କ ଠାରୁ ବାହାର କରାଯାଉ।
ଆଗକୁ ଯେତିକି ଦୂର ତଦନ୍ତ ଯାଉଛି, ସେଥିରେ ଅଧିକରୁ ଅଧିକ କିଛି ଗୁମର ପଦାକୁ ଆସୁଛି ଏବଂ ସେ ଡି ବ୍ରଦର୍ସ ଲିଙ୍କକୁ ନେଇକି ଅନେକ ଗୁଡ଼ିଏ କଥା ଆସୁଛି। ଆମ ସହିତ ଆହୁରି କିଛି ଅତିଥି ଅଛନ୍ତି। ଆଜ୍ଞା, ଆଜିର ଖବରକାଗଜ କ'ଣ ପଢ଼ିଛନ୍ତି ଆପଣ?
କିନ୍ତୁ ଡି ବ୍ରଦର୍ସ କଥାକୁ ନେଇକି ଯେଉଁଭଳିଆ ଚର୍ଚ୍ଚା ହେଉଛି, ତାରି ଉପରେ କିଛି ଆପଣ କହିବେ ଯେ ଯେଉଁଭଳିଆ ଦିନକୁ ଦିନ ତାଙ୍କର ନୂଆ ନୂଆ ସହଯୋଗୀ ଗିରଫ ହେଉଛନ୍ତି?
ତାଙ୍କର ଡି ବ୍ରଦର୍ସଙ୍କର ନୂଆ ନୂଆ ସହଯୋଗୀ ଗିରଫ ହେଉଛନ୍ତି, କିନ୍ତୁ ହଁ, ବର୍ତ୍ତମାନ ପରିସ୍ଥିତିରେ ସେ ଲୋକମାନଙ୍କର ବିଶ୍ୱାସ ଆସିଗଲାଣି ଯେ ସେ ବର୍ତ୍ତମାନ ଆଇନର ପରିସର ଭିତରକୁ ଆସିଗଲାଣି। ତେଣୁ ଆଗରୁ ଯାହା ଲୋକମାନଙ୍କର ତାଙ୍କ ବିଷୟରେ ବିଶେଷ କିଛି ଜାଣିନଥିଲେ, ବହୁତ ଦିନ ସେ ଲୁକାୟିତ ଭାବରେ ଥିଲେ, ବର୍ତ୍ତମାନ ତାଙ୍କର ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଭରସା ଆସିଲାଣି ପୋଲିସ ଉପରେ ବା ପ୍ରଶାସନ ଉପରେ ଯେ ସେ ବହୁ କମ୍ ଦିନ ଭିତରେ ସେ ଆଇନର ପରିସର ଭିତରକୁ ଆସିବେ ଏବଂ ଦୋଷୀ ସାବ୍ୟସ୍ତ ହେଇକି ଦଣ୍ଡ ମଧ୍ୟ ପାଇବେ, ଏ ଭରସା ରହୁଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚର୍ଚ୍ଚାରେ ଯେଉଁମାନେ ସବୁ ସାମିଲ ଥିଲେ, ଆମେ ବିଭିନ୍ନ ପ୍ରସଙ୍ଗ ଉପରେ ଆଜି ଆଲୋଚନା କଲେ। ମୁଖ୍ୟତଃ ତିନିଟି ପ୍ରସଙ୍ଗ ଉପରେ ଆମେ ଯେଉଁଭଳି ଆଲୋଚନା କଲେ, ଚାରି ଚର୍ଚ୍ଚାରେ ଆମେ ଆଲୋଚନା କଲେ, ଚାଷୀ ସମସ୍ୟା ଉପରେ ଗୁରୁତ୍ୱ ଦେଲେ, ଚିଟଫଣ୍ଡ ପ୍ରସଙ୍ଗ ଉପରେ ମଧ୍ୟ କଥା ହେଲେ ଏବଂ ଡି ବ୍ରଦର୍ସ କଥାକୁ ମଧ୍ୟ ଆମେ ଅଧିକ ଗୁରୁତ୍ୱ ଦେଲେ। ଅନେକ ଗୁଡ଼ିଏ ତ ଖବର ରହିଛି, ଖେଳ ଖବର ମଧ୍ୟ ଏଥିରେ ରହିଛି, କିନ୍ତୁ ଆଜି ଆମେ ଚର୍ଚ୍ଚାରେ ଯେଉଁ ସବୁ ବୁଦ୍ଧିଜୀବୀମାନଙ୍କ ସହିତ ଆମେ ଆଜି ଆଲୋଚନା କଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଚାରି ଚର୍ଚ୍ଚା କାର୍ଯ୍ୟକୁ ଆମେ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ କିଛି ନୂଆ ଅତିଥିଙ୍କ ସହ ଚାରେ ଚର୍ଚ୍ଚାରେ। ସେପରି ବିଦାୟ ଦିଅନ୍ତୁ, ନମସ୍କାର।
ଦେଖନ୍ତୁ ଚାରେ ଚର୍ଚ୍ଚା। ପ୍ରାୟୋଜକ ହେଉଛନ୍ତି ଚ୍ୟାନେଲ ପାର୍ଟନର ପାୱାର୍ଡ ବାଇ ସହ ପ୍ରାୟୋଜକ
प्यास जरूरी है।